ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ପୁରୀ। ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେକୌଣସି ପର୍ବପର୍ବାଣୀରେ ଏଇ ପୁରୀକୁ ବନେଇକି ଖାଇପାରିବେ। 15ରୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରି ରଖିକି ଖାଇପାରିବେ, ବିଲକୁଲ ବି ଖରାପ ହେବନି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ବନେଇବା ଷ୍ଟାର୍ଟ କରିବା। ମିଠା ପୁରୀ ବନେଇବା ପାଇଁ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ କପ୍ ମଇଦା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। 2ରୁ 3 ପିଞ୍ଚ ଗୁଜୁରାତିର ଗୁଣ୍ଡ ଦେବା। ଏବେ ଦେବା 1ରୁ 2 ଚାମଚ ତେଲ କିମ୍ବା ଘିଅ ଆଉ ହାତରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ହାତରେ ମିକ୍ସ କରିନେବା ପରେ ହାତରେ ଏମିତି ମୁଠା କରିକି ଦେଖିବେ, ଯଦି ଏମିତି ବାଇଣ୍ଡ ହେଇଯାଉଥିବ ଜାଣିବେ ଯେ ମଇଦା ବଢ଼ିଆ ସେ ଖାସ୍ତା ବନିଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟି ନେବା ଆଉ ମଇଦାରେ ଗୋଟେ do ବନେଇ ନେବା। ପୁରୀ ପାଇଁ ଯେମିତି ଡୋକୁ ବନାନ୍ତି ସେଇଭଳି ଚକଟି ନେବେ। ଦେଖିପାରୁଥିବେ ଏଇଠି ଆମର ଡୋଟି ବନିଯାଇଛି। ଏବେ ୟାକୁ କଭର କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଚିନି ଶିରା ବନେଇ ନେବା। ଗ୍ୟାସରେ କଡ଼େଇ ଗରମ କରି ସେଥିରେ ଦେବା 2 କପ୍ ପାଣି ଆଉ ତା ସହିତ ଦେବା 1 କପ୍ ଚିନି। ଏଇ ହିସାବରେ ବନେଇବେ ତ ଶିରା ପୁରା ପରଫେକ୍ଟ ବନିବ। ଏବେ ସେଥିରେ ଦେବା ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଚିନି ମେଲ୍ଟ ହେବା ଯାଏ କୁକ୍ କରିବା। ଚିନି ମେଲ୍ଟ ହେଇଯିବା ପରେ ଏଥିରେ ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ ଦେଇ ମିକ୍ସ କରିନେବା। ଏବେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମଇଦାର ଚକଟାଟା 15 ମିନିଟ୍ ରେଷ୍ଟ କରିସାରିଲାଣି। ୟାକୁ ପୁଣି ଥରେ ଆଉ 1ରୁ 2 ମିନିଟ୍ ପାଇଁ ଚକଟି ନେବା। ଚକଟି ନେବା ପରେ ଏଇ ଡୋଟା ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ଡୋରେ 5ରୁ 6ଟା ଗୁଳା ବନେଇ ନେବା। ଏବେ ଗୋଟେ ଗୁଳା ନେଇ ମଇଦା ଦେଇ ପତଳା କରି ବେଲିବା। ଯେତେ ପତଳା କରି ବେଲି ପାରିବେ ସେତେ ଭଲ। ସବୁତକ ଗୁଳାକୁ ରାଉଣ୍ଡ ସେପ୍ରେ ବେଲି ନେବା। ଏବେ ମୁଁ 6ଟି ରୁଟି ବେଲି ନେଇଛି। ପ୍ରଥମେ ଗୋଟେ ରୁଟି ନେଇ ତା ଉପରେ ତେଲ ଭଲ ଭାବରେ ଲଗେଇ ନେବା। ତାପରେ ଗୋଟେ ଛଣାରେ ମଇଦା ନେଇ ହାଲକାରେ ଚାରିଆଡ଼କୁ ପକେଇବା। ଏବେ ତା ଉପରେ ଆଉ ଗୋଟେ ରୁଟି ପକେଇଦେବା। ତାପରେ ପୁଣି ଥରେ ତେଲ ଭଲ ଭାବରେ ଲଗେଇକି ହାଲକାରେ ମଇଦା ଚାରିଆଡ଼କୁ ପକେଇବା। ବେଶୀ ମଇଦା ପକେଇବେନି, ପୁରା ପତଳାରେ ମଇଦା ଛିଞ୍ଚିକି ପକେଇବେ। ସେମ୍ ପ୍ରୋସେସ୍ରେ ଗୋଟେ ପରେ ଗୋଟେ 6ଟି ଯାକ ମଇଦାର ରୁଟିରେ ତେଲ ଓ ମଇଦା ଲଗେଇଦେବା। ଏବେ ୟାକୁ ଆମେ ଗୋଟେ ସାଇଡ଼ରୁ ଏମିତି ଗୁଡ଼େଇ ନେବା। ଲାଷ୍ଟରେ ପାଣି ହାତ ହେଇକି ଏମିତି ଉପର ପାର୍ଟରେ ଲଗେଇ ନେବା ଆଉ ତାପରେ ଏମିତି ଗୁଡ଼େଇ ନେବା, ଯାହାଦ୍ୱାରା ଇଏ ଆଉ ବିଲକୁଲ ବି ଖୋଲିବନି। ଏବେ ଗୋଟେ ଛୁରୀରେ 1 ଇଞ୍ଚର ଗ୍ୟାପ୍ରେ କାଟି ନେବା। ଦେଖିପାରୁଥିବେ ମୁଁ ଏଇଠି କେମିତି କାଟୁଛି। ଏବେ ଗୋଟେ ପିସ୍ ନେଇକି ମଇଦା ହାଲକା ଡଷ୍ଟ କରିକି ପୁରୀ ଭଳି ରାଉଣ୍ଡ ସେପ୍ରେ ବେଲିବା। ହାଲକାରେ ପ୍ରେସ୍ କରିକି ମିଡ଼ିୟମ୍ ସାଇଜ୍ର ପୁରୀ ବନେଇ ନେବା। ଏଇଠି ଦେଖିପାରୁଥିବେ ଗୋଟେ ପୁରୀ ଆମର ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲେୟାର ଆସିଛି ଆମର ପୁରୀରେ। ଏଇଠି ମୁଁ ସବୁତକ ପୁରୀକୁ ବନେଇ ନେଇଛି। ଏବେ କଡ଼େଇରେ ତେଲ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ପୁରୀକୁ ତେଲରେ ଦେବା। ମୁଁ ଏଇଠି 2ଟି ପୁରୀକୁ ଦେଇଛି। ହାଲକା ହାଲକା ପ୍ରେସ୍ କରିକି ପୁରୀ ଗୁଡ଼ିକୁ ଛାଣିବା। ଏମିତି ଲେୟାର ଲେୟାର ଦେଖାଯିବା ପରେ ପୁରୀକୁ ଓଲଟାଇବା। ତାପରେ ଏପଟ ସେପଟ କରି ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏ ୟାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଇଏ ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ ଛାଣି ନେବା।
ଏଇଠି ଦେଖନ୍ତୁ, ମୁଁ ସବୁତକ ପୁରୀକୁ ଛାଣି ନେଇଛି। ଦେଖିପାରୁଥିବେ, ଯେଉଁ ଚିନି ଶିରା ବନେଇକି ରଖିଥିଲେ ସେଇଟା ହାଲକା ଗରମ ଥିବା ଦରକାର। ଯଦି ଶିରାଟା ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ତାକୁ ଟିକେ ଗରମ କରିନେବେ। ଏବେ ହାଲକା ଗରମ ଚିନି ଶିରାରେ ଗୋଟେ ପୁରୀକୁ ଦେଇଦେବା ଆଉ 20ରୁ 30 ସେକେଣ୍ଡ ଶିରାରେ ରଖିକି ବାହାର କରିଦେବା। ଆପଣଙ୍କୁ ଯଦି ନରମ ପୁରୀ ପସନ୍ଦ, ତାହେଲେ ଆପଣ 1ରୁ 2 ମିନିଟ୍ ପାଇଁ ପୁରୀକୁ ଶିରାରେ ପକେଇକି ବାହାର କରିନେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପୁରୀକୁ ଚିନି ଶିରାରେ ବୁଡ଼େଇକି ବାହାର କରିନେଇଛି। ଏଇଠି ଆମର ସବୁତକ ମିଠା ପୁରୀ ବନିଯାଇଛି। ଦେଖନ୍ତୁ, ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ରସରେ ଭରପୁର ମିଠା ପୁରୀ। ଆସନ୍ତା ଶାମ୍ବ ଦଶମୀ କିମ୍ବା ଯେକୌଣସି ପର୍ବପର୍ବାଣୀରେ ନିହାତି ବନାନ୍ତୁ ଏଇ ରେସିପି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପଟ୍ଟନାୟକସ୍ କିଚେନକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।